ରାଜଧାନୀରେ ଡକାୟତି ଯୋଜନା ପଣ୍ଡ। ବନ୍ଧୁକ ମୁନରେ କରିଥାନ୍ତେ ଡକାୟତ। ଲୁଟପାଟ ବେଳେ ବାଧା ଦେଲେ ଲୋକଙ୍କ ଆଖିରେ ଫିଙ୍ଗିଥାନ୍ତେ ଲଙ୍କାଗୁଣ୍ଡ। ହାତିଆଶୁଣି ନିକଟରେ ଚାଲିଥିଲା ଏହି ଡକାୟତି ପ୍ଲାନ୍। ମାଡ଼ି ବସିଲା ମୈତ୍ରୀ ବିହାର ଥାନା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇବା ପରେ 5 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରାହୁଲ କୁମାର ସାହୁ, ହେମାନନ୍ଦ ମୋଦି, କୃଷ୍ଣଚନ୍ଦ୍ର ସାହୁ, ବବୁଲା ବେହେରା ଓ ରତିକାନ୍ତ ଶତପଥୀ। ସେମାନଙ୍କ ନିକଟରୁ 2ଟି ଦେଶୀ ପିସ୍ତଲ, ଲୁହା ରଡ୍, 2200 ଟଙ୍କା, ଲଙ୍କା ଗୁଣ୍ଡ, ମଦ ବୋତଲ ଆଦି ଜବତ କରାଯାଇଛି। ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ନାଁରେ ଢେଙ୍କାନାଳ ଓ ଚୌଦ୍ୱାର ଥାନାରେ 4ଟି ମାମଲା ଥିବାବେଳେ ହେମାନନ୍ଦ ନାଁରେ କନ୍ଦରପୁର ଥାନାରେ ସଙ୍ଗୀନ ମାମଲା ରହିଛି। ଡକାୟତ ଗ୍ୟାଙ୍ଗ ବନ୍ଧୁକ କେଉଁଠାରୁ ଆଣିଲେ ଏବଂ କେତେ ଟଙ୍କାରେ ବନ୍ଧୁକ କିଣିଛନ୍ତି, ଏନେଇ ପୋଲିସ ଜେରା ଜାରି ରଖିଛି।
ତ ପେଟ୍ରୋଲିଂ କରିବା ସମୟରେ ସେମାନେ ଗୋଟେ ଖବର ପାଇଲେ କି କିଛି 4-5 ଜଣ ଲୋକ, ସେମାନେ କିଛି ଆର୍ମସ ତାଙ୍କ ପାଖରେ ଅଛି ଏବଂ ସେମାନେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଛନ୍ତି, ବୋଧହୁଏ ପ୍ଲାନିଂ କରୁଛନ୍ତି କିଛି ଜାଗାରେ ଡକାୟତି ଉଦ୍ୟମ କରିବା ପାଇଁ। ହାତିଆଶୁଣି ପାଣି ଟାଙ୍କି ପାଖକୁ ସେମାନେ ଥିଲେ ବୋଲି ଖବର ପାଇଥିଲେ। ହାତିଆଶୁଣି ପାଣି ଟାଙ୍କି ପାଖକୁ ଗଲେ, ବାଟରେ 2 ଜଣ ଲୋକଙ୍କୁ ବି ସାଥିରେ ନେଇକି ଯାଇଥିଲେ। ତ ସେମାନେ କିଛି ଦୂରରେ ଗାଡ଼ି ରଖି ତାପରେ ସେ ଦେଖିଲେ ଯେ 5 ଜଣ ଲୋକ ଅଛନ୍ତି ଏବଂ ସେମାନେ ତାଙ୍କ ଡ୍ରିଙ୍କସ୍ କରୁଛନ୍ତି। ତ ସେମାନେ ଚାରିପଟୁ ଘେରାଉ କରିକି ତାକୁ ଆପ୍ରେହେଣ୍ଡ କଲେ। ତ 5 ଜଣ ଯାକ ଧରା ପଡ଼ିଲେ ଏବଂ 2 ଜଣ ପାଖରୁ 2ଟା ପିସ୍ତଲ, ଜଣ ମାନେ କଣ୍ଟ୍ରିମେଡ୍ ପିସ୍ତଲ, ଆଇରନ୍ ରଡ୍ ଆଉ ଚିଲି ପାଉଡ଼ର କିଛି, ମୋବାଇଲ 5ଟା, ତା ସହିତ ଏ ଯେଉଁ ପିଉଥିଲେ ମଦ ଫଦ ପିଉଥିଲେ ସେଗୁଡ଼ା ସବୁ ସିଜର କଲେ ଏବଂ ସେମାନଙ୍କୁ ଆଣି ଥାନାକୁ ଆଣିଲେ। ଆଣି ଇଣ୍ଟ୍ରୋଗେସନ୍ କରିବାରୁ ସେମାନେ କହିଲେ ଯେ ସେମାନେ ଏଇ ଲୋକାଲିଟିର, ମାନେ ଭୁବନେଶ୍ୱରର ବାୟାବାବା ମଠ ପାଖ, ବାୟାବାବା ମଠ ଯେଉଁ ବସ୍ତି ଅଛି ସେଇ ବସ୍ତିର ପିଲା ସେମାନେ। ସେମାନେ ପ୍ଲାନିଂ କରୁଥିଲେ ସେଇ ଲୋକାଲିଟିରେ ଡକାୟତ କରିବେ ବୋଲି। ତା ଭିତରୁ 2 ଜଣଙ୍କ ନାଁରେ ଅଛି, ଜଣଙ୍କ ନାଁରେ 4ଟି କେସ୍ ଅଛି, ରବରି କେସ୍ ଅଛି, ଆଉ ଜଣଙ୍କ ନାଁରେ ଡକାୟତି କେସ୍ ବି ଅଛି। ତ ଏମାନେ ଆଗରୁ ଇନଭଲ୍ଭ ଅଛନ୍ତି।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, BBC Odia.